ହାଏ, ମୁଁ ରନକ। ସମସ୍ତଙ୍କୁ ଦିୱାଲିର ଶୁଭକାମନା। ଆଉ ଆଜି ଆମେ ଯେଉଁ ଟପିକ୍ ବିଷୟରେ, ଯେଉଁ ଭିଡ଼ିଓ ବିଷୟରେ ବ୍ଲଗିଂ କରିବା, ମୋ ଗାଁ ଗୋଟେ ଛୋଟ ଟାଉନ୍। ଟାଉନରେ ଯାଏନି କି ଗାଁରେ ଯାଏନି, କିନ୍ତୁ ସୁନ୍ଦର ଜାଗା। ଥଣ୍ଡା ଟାଇମ୍ରେ ତ ଆହୁରି ଜବରଦସ୍ତ ଲାଗେ। ସେଠି ଦିୱାଲି ପାଇଁ କେମିତି ଦୀପ ବିକ୍ରି କରାହେଉଛି, ଆମର କୁମ୍ଭାର ସାହିର ଭାଇ ଭଉଣୀମାନେ କେମିତି ଦୀପ ତିଆରି କରିକି ନିଜ ହାତରେ ବିକୁଛନ୍ତି ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରିଛନ୍ତି, ତାକୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦୀପ ନିହାତି କିଣନ୍ତୁ। ଚାଇନା ଲାଇଟ୍ ଦୀପ ଦେଖିବାକୁ ବି ଭଲ ଲାଗେ। ଲାଇନ୍ ଯେତେବେଳେ ପଳେଇବ, ଦୀପ ସବୁଆଡ଼େ ଜଳୁଥିବ, ଦେଖିବାକୁ ବି ଭଲ ଲାଗେ। ଆମେ ଦେଖେଇବା, ଚାଲନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ। ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ। ଚାଲନ୍ତୁ ଦେଖିବା।
ଏଠି ପୁରା ଭାଇଙ୍କ ଗୋଦାମରୁ ପଳେଇ ଆସିଲାଣି ଦୀପ, ପୁରା ବସ୍ତାରେ ଭର୍ତ୍ତି ହେଇକିରି। ଦେଖନ୍ତୁ, ଦୋକାନରେ ଢଳା ହେଉଛି। ତା ସାଙ୍ଗରେ ଯେଉଁ କାଳୀ ପୂଜାରେ ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି ବିକ୍ରି ହୁଏ ଦୋକାନ ପୂଜାମାନଙ୍କ ପାଇଁ, ସେ ବି ସବୁ ଅଛି। ସବୁ ପ୍ରକାର ତେଲ ବି ବିକୁଛନ୍ତି, ଯେଉଁ ରାଶି ତେଲ ଦିୱାଲିରେ ଦୀପ ଜାଳିବା ପାଇଁ। ରାସ୍ତା କଡ଼ରେ ସବୁ ଭାଇ ଆଉ ମଉସାମାନେ ବସିଛନ୍ତି। ପୁରା କେତେ ବଢ଼ିଆ ଦୀପ ଦେଖୁଛନ୍ତି ତ, ସବୁ ପ୍ରକାର ଛୋଟରୁ ବଡ଼ ଦୀପ ପୁରା ଅଛି। ପୁରା ରାସ୍ତା ସାଇଡ଼ରେ। ଏଇଟା ଆମର କରଞ୍ଜିଆର ବସଷ୍ଟାଣ୍ଡ ପାଖରେ, ପୁରୁଣା ବସଷ୍ଟାଣ୍ଡ ପାଖରେ ସବୁ ଦୋକାନ ସବୁ ବସିଛି ମେନ୍ ରୋଡ଼ ଉପରେ। ପୁରା ଦେଖନ୍ତୁ, ମେନ୍ ରୋଡ଼ ଉପରେ ପୁରୁଣା ବସଷ୍ଟାଣ୍ଡ। ନୂଆ ବସଷ୍ଟାଣ୍ଡ ଏଇନା ସେପଟକୁ ଉଠି ଯାଇଛି, ନୂଆ ବସଷ୍ଟାଣ୍ଡ ଯାଇକି ଇଏରେ। ମାଉସୀ ଦୀପ ବି କିଣୁଛନ୍ତି ଆସିକିରି, ହାତ ହଲେଇ ଦେଉଛନ୍ତି ସାନ ଭାଇ ଟିକେ। ସେ ଜାଣିଗଲେ ବ୍ଲଗିଂରେ ଅଛନ୍ତି ବୋଲି। ହଁ। ଖରା ତରା ନ ମାନିକିରି ବିକୁଛନ୍ତି। ପ୍ରଶ୍ନ ସାର୍ ନୋଟା କିଣୁଛନ୍ତି, ମାଠିଆ, ସରି। ଓକେ।
ଦେଖିଲେ ତ କେମିତି ଭାଇ ଭଉଣୀମାନେ, ମା ମାନେ ବିକୁଥିଲେ ଛୋଟ ଛୋଟ ଦୀପ। କେତେ ଛୋଟିଆ କାରିଗର, ଗଣେଶ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, କାଳୀ ପୂଜାରେ ଆମ ଏପଟ ସବୁ ଦୋକାନ ପୂଜା ହୁଏ ସେଥିପାଇଁ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଅଲଗା ଟାଇପ୍ର କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ବାଏ।